ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ଆଉ କିଛି ସମୟ ପରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ସହ ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନେଇ ଚର୍ଚ୍ଚା କରିପାରନ୍ତି। ଦିଲ୍ଲୀ ଗସ୍ତ ଅବସରରେ ସେ କିଛି କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହ ମଧ୍ୟ ସାକ୍ଷାତ କରିପାରନ୍ତି। ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏନେଇ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କର ଏହି ଦୁଇ ଦିନିଆ ଦିଲ୍ଲୀ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଯିବେ। ଯାହା ସୂଚନା ରହିଛି, ଦୁଇ ଦିନିଆ ଇଏ ତାଙ୍କର ଦିଲ୍ଲୀ ଗସ୍ତ ଏବଂ ଏଥିରେ ଆପଣ ଦେଖିବେ ଅନେକ ମନ୍ତ୍ରୀଙ୍କୁ, ସାଙ୍ଗଠନିକ ନେତୃତ୍ୱଙ୍କୁ ଭେଟିବାର ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେହେତୁ ଆପଣ ଦେଖିବେ ଜୁନ 12 ତାରିଖରେ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ହେଉଛି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ନିରାଡମ୍ବରେ କରାଯାଉଛି, ତେଣୁ କିଛି କେନ୍ଦ୍ରୀୟ ନେତୃତ୍ୱ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ସାମିଲ ହେବା ପାଇଁ ଇନଭାଇଟ୍ କରାଯାଇପାରେ। ତା ସହିତ କିଛି ପଲିଟିକାଲ କାର୍ଯ୍ୟକ୍ରମ ମଧ୍ୟ ଦିଲ୍ଲୀରେ ଅଛି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଗୋଟିଏ ବଡ଼ ମିଶ୍ରଣ ପର୍ବରେ ମଧ୍ୟ ମୋହନ ମାଝୀ ସାମିଲ ହେଇପାରନ୍ତି, କାରଣ ଏକଥା ଚର୍ଚ୍ଚା ହେଉଛି। ଦେବାଶିଷ ସାମନ୍ତରାୟ ଆଜି ବିଧିବଦ୍ଧ ଭାବେ ରିଜାଇନ କରିପାରନ୍ତି ଏବଂ ଆସନ୍ତାକାଲି ବିଜେପିରେ ସାମିଲ ହେଇପାରନ୍ତି। ତେଣୁ ମୋହନ ମାଝୀଙ୍କର ଏଇ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ତେଣୁ କଣ ବାସ୍ତବରେ କାହାକୁ ଭେଟୁଛନ୍ତି ଏବଂ କି ପ୍ରକାର ଆଲୋଚନା କରୁଛନ୍ତି, କେଉଁ ନେତୃତ୍ୱକୁ ଭେଟୁଛନ୍ତି, ତାପରେ ମଧ୍ୟ ନଜର ରହିବ। ଆଉ କିଛି ସମୟ ଭିତରେ ଯାହା ସୂଚନା ରହିଛି, ମୋହନ ମାଝୀ ବର୍ତ୍ତମାନ ଦିଲ୍ଲୀ ଗସ୍ତ ଅଭିମୁଖେ ଯିବେ ଏବଂ ଅନେକ ନେତୃତ୍ୱଙ୍କୁ ମଧ୍ୟ ଭେଟିବେ।
ନିହାତି ଭାବରେ ଯେନ୍ ଜ୍ୟୋତିପ୍ରକାଶ ଆପଣ ସୂଚନା ଦେଉଥିଲେ ଯେ ଯେହେତୁ ଜୁନ୍ 12 ତାରିଖରେ 2 ବର୍ଷ ପୂର୍ତ୍ତି ରହିଛି, ତ ହୁଏତ କାହାକୁ ଯାଇ ଯାହା ନିମନ୍ତ୍ରଣ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ, ଏଭଳି ଗୋଟିଏ ଆକଳନ ମଧ୍ୟ କରାଯାଉଛି। ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ଆଉ କିଛି ସମୟ ପରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ସହ ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନେଇ ଚର୍ଚ୍ଚା କରିପାରନ୍ତି। ଦିଲ୍ଲୀ ଗସ୍ତ ଅବସରରେ ସେ କିଛି କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହ ମଧ୍ୟ ସାକ୍ଷାତ କରିପାରନ୍ତି। ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏନେଇ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କର ଏହି ଦୁଇ ଦିନିଆ ଦିଲ୍ଲୀ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଯିବେ। ଯାହା ସୂଚନା ରହିଛି, ଦୁଇ ଦିନିଆ ଇଏ ତାଙ୍କର ଦିଲ୍ଲୀ ଗସ୍ତ ଏବଂ ଏଥିରେ ଆପଣ ଦେଖିବେ ଅନେକ ମନ୍ତ୍ରୀଙ୍କୁ, ସାଙ୍ଗଠନିକ ନେତୃତ୍ୱଙ୍କୁ ଭେଟିବାର ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେହେତୁ ଆପଣ ଦେଖିବେ ଜୁନ 12 ତାରିଖରେ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ହେଉଛି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ନିରାଡମ୍ବରେ କରାଯାଉଛି, ତେଣୁ କିଛି କେନ୍ଦ୍ରୀୟ ନେତୃତ୍ୱ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ସାମିଲ ହେବା ପାଇଁ ଇନଭାଇଟ୍ କରାଯାଇପାରେ। ତା ସହିତ କିଛି ପଲିଟିକାଲ କାର୍ଯ୍ୟକ୍ରମ ମଧ୍ୟ ଦିଲ୍ଲୀରେ ଅଛି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଗୋଟିଏ ବଡ଼ ମିଶ୍ରଣ ପର୍ବରେ ମଧ୍ୟ ମୋହନ ମାଝୀ ସାମିଲ ହେଇପାରନ୍ତି, କାରଣ ଏକଥା ଚର୍ଚ୍ଚା ହେଉଛି। ଦେବାଶିଷ ସାମନ୍ତରାୟ ଆଜି ବିଧିବଦ୍ଧ ଭାବେ ରିଜାଇନ କରିପାରନ୍ତି ଏବଂ ଆସନ୍ତାକାଲି ବିଜେପିରେ ସାମିଲ ହେଇପାରନ୍ତି। ତେଣୁ ମୋହନ ମାଝୀଙ୍କର ଏଇ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ତେଣୁ କଣ ବାସ୍ତବରେ କାହାକୁ ଭେଟୁଛନ୍ତି ଏବଂ କି ପ୍ରକାର ଆଲୋଚନା କରୁଛନ୍ତି, କେଉଁ ନେତୃତ୍ୱକୁ ଭେଟୁଛନ୍ତି, ତାପରେ ମଧ୍ୟ ନଜର ରହିବ। ଆଉ କିଛି ସମୟ ଭିତରେ ଯାହା ସୂଚନା ରହିଛି, ମୋହନ ମାଝୀ ବର୍ତ୍ତମାନ ଦିଲ୍ଲୀ ଗସ୍ତ ଅଭିମୁଖେ ଯିବେ ଏବଂ ଅନେକ ନେତୃତ୍ୱଙ୍କୁ ମଧ୍ୟ ଭେଟିବେ।
ନିହାତି ଭାବରେ ଯେନ୍ ଜ୍ୟୋତିପ୍ରକାଶ ଆପଣ ସୂଚନା ଦେଉଥିଲେ ଯେ ଯେହେତୁ ଜୁନ୍ 12 ତାରିଖରେ 2 ବର୍ଷ ପୂର୍ତ୍ତି ରହିଛି, ତ ହୁଏତ କାହାକୁ ଯାଇ ଯାହା ନିମନ୍ତ୍ରଣ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ, ଏଭଳି ଗୋଟିଏ ଆକଳନ ମଧ୍ୟ କରାଯାଉଛି। ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.